ବିଜୁ ଜନତା ଦଳରେ ଚାଲିଛି କ'ଣ? ସରିଗଲା ନଭେମ୍ବର, ହେଲେ କାହିଁକି ପଦାକୁ ବାହାରିଲେନି ନବୀନ ପଟ୍ଟନାୟକ? ନବୀନଙ୍କ ଜିଲ୍ଲା ଗସ୍ତରେ କିଏ ସୃଷ୍ଟି କଲା ବାଧା? ବିଜେଡି ଶିବିରରେ କେଉଁ ପ୍ଲାନ୍ କରୁଛନ୍ତି ସୁପ୍ରିମୋ? କି ଶଙ୍କାରେ ପଡ଼ିଯାଇଛନ୍ତି ନବୀନ? ହଁ ଆଜ୍ଞା, ନିର୍ବାଚନର ପରାଜୟ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କେତେ ରହିଛି, ତାହା କାହାକୁ ଅଛପା ନାହିଁ। ହାରିବା ପରେ ନବୀନଙ୍କ ଚମକ କମିବା ବଦଳରେ ବଢ଼ିବାରେ ଲାଗିଛି। ନିଜର ଜନସମ୍ପର୍କକୁ ପୂର୍ବ ପରି ବଜାୟ ରଖିବା ପାଇଁ ମାଷ୍ଟର ପ୍ଲାନ୍ ଖେଳୁଛି ବିଜେଡି। ଗତ ଅକ୍ଟୋବର ମାସରେ ବିଜେଡି ଆରମ୍ଭ କରିଥିଲା ଜନସମ୍ପର୍କ ପଦଯାତ୍ରା। ପ୍ରତି ଜିଲ୍ଲା ଓ ବ୍ଲକରେ ବିଜେଡି ନିଜର ଜନସମ୍ପର୍କ ବୃଦ୍ଧି ପାଇଁ ପଦଯାତ୍ରା କରୁଛି। ସୂଚନା ମୁତାବକ, ନଭେମ୍ବର ମାସରୁ ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ମଇଦାନକୁ ଓହ୍ଲାଇଥାନ୍ତେ ଏବଂ ଜିଲ୍ଲାକୁ ଜିଲ୍ଲା ବୁଲି ନିଜର ଲୋକପ୍ରିୟତା ବଢ଼ାଇଥାନ୍ତେ। କିନ୍ତୁ ନଭେମ୍ବର ସରିଗଲା, ହେଲେ ନବୀନ ପଦାକୁ ବାହାରିଲେନି। ଶଙ୍ଖ ଭବନ ଓ ସୋସିଆଲ ମିଡିଆରେ ହିଁ ସୀମିତ ରହିଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ସମୀକ୍ଷା କରି ଓ ପୂଜା ମଣ୍ଡପ ବୁଲି ଏହିପରି ରଣନୀତି କରି ନିଜର ଲୋକପ୍ରିୟତାକୁ ବଜାୟ ରଖିଛନ୍ତି ଏବଂ ମଝିରେ ମଝିରେ ସୋସିଆଲ ମିଡିଆ ମାଧ୍ୟମରେ ଶାସକ ଦଳକୁ କଡା ଜବାବ ଦେଇ ଚର୍ଚ୍ଚାକୁ ଆସିଥାନ୍ତି। ହେଲେ ନଭେମ୍ବର ସରି ଡିସେମ୍ବର ହେଲା ଏବଂ ଗୋଟିଏ ପଟେ ବିଧାନସଭା ଅଧିବେଶନ ମଧ୍ୟ ଆରମ୍ଭ ହୋଇଗଲା, କିନ୍ତୁ ନବୀନଙ୍କ ଜିଲ୍ଲା ଗସ୍ତ ନେଇ କୌଣସି ସୂଚନା ଆସିଲା ନାହିଁ। ତେବେ ଚର୍ଚ୍ଚା, କିଏ ଅଟକାଇଲା ନବୀନଙ୍କ ଜିଲ୍ଲା ଗସ୍ତ? ନିର୍ବାଚନକୁ ସରିବାକୁ 6 ମାସ ବିତିଗଲା ଏବଂ ଏବେ ପର୍ଯ୍ୟନ୍ତ ଦଳୀୟ ସଂଗଠନର ସ୍ଥିତି ଠିକ୍ ନାହିଁ। ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ପୂର୍ବ ଭଳି ଆଗେଇ ପାରୁନାହିଁ। ଅନ୍ୟପଟେ ମୋଦିଙ୍କ 3 ଦିନିଆ ଓଡ଼ିଶା ଗସ୍ତ ବିଜେଡିକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଇଗଲା। ଧୀରେ ଧୀରେ ରାଜ୍ୟରେ ବିଜେପି ସରକାରର ଲୋକପ୍ରିୟତା ବଢୁଥିବା ବେଳେ କିଭଳି ବିଜେପିକୁ ଚେକ୍ ଦେଇ ବିଜେଡି ଆଗକୁ ଯିବ, ସେ ନେଇ ଶଙ୍ଖ ଭବନରେ ଆରମ୍ଭ ହୋଇଗଲାଣି କସରତ। ଏତେ ଚର୍ଚ୍ଚା ଭିତରେ ନବୀନଙ୍କ ଲୋକପ୍ରିୟତାକୁ ବଜାୟ ରଖିବା ପାଇଁ ବିଜେଡି ଆଗକୁ କେଉଁ ମାଇଣ୍ଡ ଗେମ୍ ଖେଳୁଛି, କେବଳ ତାହାର ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।